ରାଜ୍ୟରେ ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଜାନୁଆରୀ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ହେବ ସଂଶୋଧନ। 7 ଓ 21ରେ ସରକାରୀ ଅଧିକାରୀ ବୁଥରେ ରହି କରିବେ ସହଯୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଦେଲେ ସୂଚନା। ମମିତା ମାମଲାରେ ଥମୁନି ପ୍ରତିବାଦ ନିଆଁ। ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ ଓ ଦେବଗଡ଼ରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ରାଉରକେଲା ଓ କଟକରେ ଏସ୍ପି ଅଫିସ ଘେରାଉ। ଯୁବ କଂଗ୍ରେସର ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ମମିତା ହତ୍ୟା ମାମଲାରେ ବିସ୍ତୃତ ତଥ୍ୟ ରଖି ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଟିମ୍ର ଟାର୍ଗେଟ। ପଦରୁ ଇସ୍ତଫା ଦେଇ ତଦନ୍ତର ସାମ୍ନା କରିବାକୁ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଆହ୍ୱାନ। ଘଟଣାର 21 ଦିନ ପରେ ଦିବ୍ୟଶଙ୍କରଙ୍କ ବିବୃତ୍ତି ଅର୍ଥହୀନ ଓ ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମ କହିଲା କଂଗ୍ରେସ। ମମିତା ହତ୍ୟା ମାମଲା ଓ ମନ୍ତ୍ରୀଙ୍କ ବିବୃତ୍ତି ନେଇ ବିଜେଡିର ପ୍ରତିକ୍ରିୟା। ପ୍ରତାପ ଦେବ କହିଲେ, ନବୀନ କାହାରି ନୁହନ୍ତି, ଅତୀତରେ ନେଇଛନ୍ତି ବହୁ କାର୍ଯ୍ୟାନୁଷ୍ଠାନ, ଆଗକୁ ବି ନେଇପାରନ୍ତି। ବିରୋଧୀଙ୍କ ପାଖରେ ତଥ୍ୟ ଥିଲେ ମିଡିଆ ଟ୍ରାଏଲ ନକରି କୋର୍ଟ ଓ ପୋଲିସକୁ ଦେବାକୁ ଆହ୍ୱାନ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। କାଲି ରାଜଭବନ ଆଗରେ ଧାରଣା। ନଭେମ୍ବର 1ରୁ ସମସ୍ତ 147 ବିଧାନସଭା କ୍ଷେତ୍ରରେ ଆନ୍ଦୋଳନ କାର୍ଯ୍ୟକ୍ରମ ନେଇ ପ୍ରେସମିଟ୍ରେ ସୂଚନା। ବିଜେପି କହିଲା, ଦିବ୍ୟଶଙ୍କରଙ୍କୁ ଘଣ୍ଟ ଘୋଡ଼ାଇବାକୁ ନାଟକ। କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗରେ ଦୁଇ ନକଲି ଆଇଏଏସ୍ ଗିରଫ। ଟ୍ୱିନ୍ ସିଟିରୁ ଉଭୟଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପିଡବ୍ଲ୍ୟୁଡି ଅଫିସର ପରିଚୟ ଦେଇ ଠିକାଦାରୀ ଦେବା ନାଁରେ 1 କୋଟି 17 ଲକ୍ଷ ଠକି ନେଇଥିବା ସୂଚନା। ରୋମରେ ଆୟୋଜିତ ଜି-20 ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀ କରୋନା, ଆର୍ଥିକ ସ୍ଥିତି ଓ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା। ଭାଟିକାନ ସିଟି ଯାଇ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପଙ୍କୁ ଭେଟିଲେ ମୋଦି।